ଭୁବନେଶ୍ୱର ସତ୍ୟନଗର ହେଲା କଣ୍ଟେନମେଣ୍ଟ ଜୋନ୍। କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପରେ ସତ୍ୟନଗରର ଦୁଇଟି ଅଞ୍ଚଳକୁ ଆବଦ୍ଧାଞ୍ଚଳ ଘୋଷଣା କଲା ବିଏମ୍ସି। ସମଗ୍ର ଏରିଆକୁ କରାଗଲା ବିଶୋଧନ। ଏଯାଏଁ ଆକ୍ରାନ୍ତଙ୍କ ବାବଦରେ ସ୍ପଷ୍ଟ କରିନି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ପରେ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସନ୍ଧାନ କରୁଛି ପ୍ରଶାସନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ଝାରପଡ଼ାର 72 ବର୍ଷୀୟ ବୃଦ୍ଧ। ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 39 ଜଣ। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ଦଳର ସାଂସଦଙ୍କ ସହ ଆଲୋଚନା କଲେ ମୋଦି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4600ରୁ ଅଧିକ ସଂକ୍ରମିତଙ୍କ ଚାଲିଛି ଚିକିତ୍ସା। ବର୍ତ୍ତମାନ ସୁଦ୍ଧା 149 ଜଣଙ୍କ ମୃତ୍ୟୁ। ସୁସ୍ଥ ହୋଇ ଘରକୁ ଫେରିଲେଣି 402 ଜଣ। ଆମେରିକାରେ ସ୍ଥିତି ଅସମ୍ଭାଳ। ଗୋଟିଏ ଦିନରେ 1970 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତ ସଂଖ୍ୟା 4 ଲକ୍ଷ ଟପିଲା। ଫ୍ରାନ୍ସରେ 10,000 ପାର କଲା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ 82,000ରୁ ଅଧିକ ଲୋକଙ୍କ ପ୍ରାଣହାନି। କରୋନା ସଂକ୍ରମଣ ଉତ୍ପତ୍ତି ସ୍ଥଳ ଚୀନର ଉହାନରେ ଉଠିଲା ଲକଡାଉନ। 76 ଦିନ ପରେ କଟକଣା ଉଠାଇଲେ ଚୀନ ସରକାର। ଗତ 24 ଘଣ୍ଟାରେ ଦେଶରେ 62 ଆକ୍ରାନ୍ତ ଚିହ୍ନଟ, ଦୁଇ ଜଣଙ୍କ ମୃତ୍ୟୁ। କରୋନା ମୁକାବିଲା ପାଇଁ ଦିଲ୍ଲୀ ଏମ୍ସରେ ଲାଗିଲା ସାନିଟାଇଜ ମେସିନ୍। ହସ୍ପିଟାଲକୁ ପ୍ରବେଶ ପୂର୍ବରୁ ସାନିଟାଇଜ ହୋଇଯାଉଛନ୍ତି ରୋଗୀ ଓ ଡାକ୍ତର। କେରଳ ତ୍ରିଶୂର ହସ୍ପିଟାଲରେ ବି ଲାଗିଛି ସାନିଟାଇଜ ଟନେଲ। ଦେଶରେ ଲକଡାଉନ ଯୋଗୁଁ କମୁଛି ପ୍ରଦୂଷଣ। ଉତ୍ତରାଖଣ୍ଡରେ ସ୍ୱଚ୍ଛ ହେଲା ଗଙ୍ଗା ଓ ମଥୁରାରେ ଯମୁନା ଜଳ ନିର୍ମଳ। କଳକାରଖାନା ବନ୍ଦ ଯୋଗୁଁ କମୁଛି ଜଳ ପ୍ରଦୂଷଣ। ଏବଂ ଘଟଗାଁ ତାରିଣୀ ପୀଠରେ ଏଥର ପାଳନ ହେବନି ମହାବିଷୁବ ସଂକ୍ରାନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାର୍ଷିକ ଉତ୍ସବକୁ ସ୍ଥଗିତ ରଖିଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ଭକ୍ତଙ୍କ ସମାଗମକୁ ବାରଣ, ଘରେ ପୂଜା କରିବାକୁ ଶ୍ରଦ୍ଧାଳୁଙ୍କୁ ପରାମର୍ଶ।